ସୁସ୍ତେ ପଙ୍କଜାକ୍ଷେ ନମସୁତ ଭୁବନେ ଭାରତ କଣ୍ଠ ଦେଶେ ବର୍ତ୍ତତଂ ବର୍ଣ୍ଣବର୍ଗା ସକଟ ପଡ଼ା ଦନ୍ତୁ ପାତାଳ ମୂଳେ ଦେଶ ଦେଶ ଚକୃତି ପ୍ରଭୁରଭତି ପୂର୍ଣ୍ଣ ଇନ୍ଦି ଶଶୁଭ୍ରମ ଜୀବତଂ ପୁତ୍ର ପତ୍ରୀ ତ୍ରିଭୁବନ ଭୁଞ୍ଜତୁ ରାଜଲକ୍ଷ୍ମୀ। ଆଶୀର୍ବାଦ। ନଡ଼ିଆ
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ।
ଯୋଉଟାକି ନିର୍ବାଚନ ସମୟରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଯଦି ସରକାରକୁ ଆସିବୁ ଧାନ କୁଇଣ୍ଟାଲ 3100 ଟଙ୍କା ରେଟ୍ରେ କରିବୁ। ଜଗନ୍ନାଥ ମହାପ୍ରଭୁ ଆମ କଥା ଶୁଣିଲେ, ଡବଲ ଇଞ୍ଜିନ୍ ସରକାର ଆସିଲା। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ଆମର ପ୍ରତିଶ୍ରୁତି ଥିଲା, ଯଦି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଜିତିକି ଆସୁ ତାହେଲେ ଧାନ କୁଇଣ୍ଟାଲ 3100 ହେବ, ଯେଉଁଟାକି ଓଡ଼ିଶାର ଭାରତବର୍ଷର କେଉଁଠି ନାହିଁ। ବର୍ତ୍ତମାନ କିନ୍ତୁ ଆମର ଭାରତବର୍ଷର ଅନ୍ୟ ରାଜ୍ୟମାନେ ବା ଓଡ଼ିଶାକୁ ପଶି ଆସୁଛନ୍ତି, କାରଣ ଧାନ ରେଟ୍ଟା ଅଧିକା ଅଛି ବୋଲି। କେନ୍ଦ୍ର ସରକାର ଦେଉଛନ୍ତି 2300 ଟଙ୍କା, ଆମେ ଦେଉଛୁ 850 ଟଙ୍କା। ତେଣୁ 3100 ଟଙ୍କାରେ ଆପଣମାନେ ପାଇବେ ଧାନ ଏବଂ କଟିଣି ଛଟିଣି ହେବ ନାହିଁ ଏବଂ ଭଲ ଧାନ ଆପଣମାନେ ଦେବେ। ଯେମିତି 3100 ଟଙ୍କା ରେଟ୍ ଆପଣ ପାଇବ, କଟିଣି ଛଟିଣି ଯେମିତି ହେବନି, ଧାନକୁ ଆପଣ କଟିଣି ଛଟିଣି ହେବ ନାହିଁ ବୋଲି ଧୂଳା ଆଣିକି ଦେଇ ଦେଇକି ପୁରେଇ ଦେବେ, ସେଇଟା ହେବନି। ଧାନ ପରିଷ୍କାର ଧାନ ଦେବେ, 3100 ଟଙ୍କା ରେଟ୍ରେ ପକେଇବେ। କଥା ଦେଇ କଥା ରଖିଲୁ ବାନ।
ଏମିତି ବି ପରିବେଶ ସୁରକ୍ଷା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣରେ ଗାଧଉ ଗାଧଉ କଲେଜ ପରିସର ମଧ୍ୟରୁ ଗଛ କାଟିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ।
ଚାଲିଗଲା ସାଙ୍ଗର ଜୀବନ।